ଜଗତସିଂହପୁର ଏବଂ ପାରାଦୀପ ଅଞ୍ଚଳରୁ 35 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ଅଙ୍କିତ କୁମାର ବର୍ମା। ଜଗତସିଂହପୁର ସହରର ଗୋପାଳସାଗର ଅଞ୍ଚଳରୁ 35 ଗ୍ରାମ ବ୍ରାଉନ୍ ସୁଗାର, ନଗଦ ଅର୍ଥ 2400 ଟଙ୍କା ସହିତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେହିପରି ପାରାଦୀପ ପୋଲିସ ଦ୍ୱାରା ପାରାଦୀପ ଅଞ୍ଚଳରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଜଗତସିଂହପୁର ଏବଂ ପାରାଦୀପ ଅଞ୍ଚଳରୁ 35 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି ଅଙ୍କିତ କୁମାର ବର୍ମା। ଜଗତସିଂହପୁର ସହରର ଗୋପାଳସାଗର ଅଞ୍ଚଳରୁ 35 ଗ୍ରାମ ବ୍ରାଉନ୍ ସୁଗାର, ନଗଦ ଅର୍ଥ 2400 ଟଙ୍କା ସହିତ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ସେହିପରି ପାରାଦୀପ ପୋଲିସ ଦ୍ୱାରା ପାରାଦୀପ ଅଞ୍ଚଳରୁ 21 ଗ୍ରାମ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି।